ସ୍ୱାମୀର ଅକାଳ ମୃତ୍ୟୁକୁ ସହ୍ୟ କରିପାରିଲାନି ସ୍ତ୍ରୀ। ସେପଟେ ସ୍ୱାମୀର ମୃତ୍ୟୁ ଖବର ଶୁଣିବା ପରେ ଏପଟେ ସ୍ତ୍ରୀ ନିଜର ଜୀବନ ହାରିଦେଲା। ସ୍ତ୍ରୀର ମୃତ୍ୟୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛି ସ୍ୱାମୀ ଜୀବିତ ଅଛି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଜି ହସ୍ପିଟାଲର କର୍ତ୍ତୃପକ୍ଷଙ୍କର ଏହି ଛୋଟ ଭୁଲ ପାଇଁ ଉଜୁଡ଼ି ଯାଇଛି ହସ ଖୁସିର ସଂସାର। ଆଜି ସ୍ୱାମୀ ବଞ୍ଚିଛି, ହେଲେ ସ୍ୱାମୀ ପାଇଁ ବିଧବା ସାଜିଲା ସ୍ତ୍ରୀ। ଆଉ ସେହି ଦୁଃଖକୁ ସହ୍ୟ କରି ନପାରି ଶେଷରେ ଜୀବନ ହାରିଦେଲା। ହଁ ଦର୍ଶକ ବନ୍ଧୁ, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ହାଇଟେକ୍ ହସ୍ପିଟାଲରେ ଗତ 29 ତାରିଖରେ ଏସି କମ୍ପ୍ରେସରରେ ଗ୍ୟାସ୍ ଭର୍ତ୍ତି ବେଳେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଡେଲାଙ୍ଗ ଥାନା ଅନ୍ତର୍ଗତ ବଙ୍ଗ ଗ୍ରାମର ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ନୁହେଁ, ବରଂ ଜୀବିତ ଥିବା ଶୁଣିବାକୁ ମିଳୁଛି। ବିସ୍ଫୋରଣରେ ଆହତ 4 ଜଣଙ୍କ ମଧ୍ୟରୁ ଗତ 31 ତାରିଖରେ ଦିଲ୍ଲୀପଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏପରିକି ସେହି ଅନୁସାରେ ପରିବାର ଲୋକଙ୍କୁ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପରେ ପରିବାର ଲୋକେ ମୃତଦେହକୁ ସଂସ୍କାର କରିଥିଲେ।
ଯେ ତାଙ୍କର ହଜବେଣ୍ଡ ଯେଉଁ ହାଇଟେକ୍ରେ ଯେଉଁ କମ୍ପ୍ରେସର ବ୍ରଷ୍ଟ ହେଲା, ସେ 29 ତାରିଖ ଦିନ 6ଟା ବେଳେ ସେଇଟା ବ୍ରଷ୍ଟ ହେଇଥିଲା। ସେ 30 ତାରିଖ ଦିନ ଏକ୍ସପାୟାର୍ଡ଼ କରିଥିଲେ। କାଲି ଏଠୁ ପୋଷ୍ଟମର୍ଟମ୍ ହେଇକିରି କାଲି ସେଠି ତାଙ୍କର ସେଠି ପୋଡ଼ାପୋଡ଼ି ହେଇଥିଲା ଗାଁରେ। ପୋଡ଼ାପୋଡ଼ି ହେଲା ପରେ ତାଙ୍କର ସ୍ତ୍ରୀ ଯିଏ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ସେଦିନ ବାପ ଘରକୁ ତାଙ୍କୁ ନେଇ ଆସିଥିଲେ ଏ ଜଟଣୀ ଗାନ୍ଧୀନଗର ନୂଆ ଗାଁକୁ। ନେଇ ଆସିବା ପରେ ଘରେ ସବୁ ଏମିତି ସକାଳୁ ନିତ୍ୟକର୍ମ ସାରିଲେ, ଘରେ କବାଟ ଦେଇକିରି ତାପରେ କବାଟ 7ଟା କେତେରେ କବାଟ ବାଡ଼େଇଲା ବେଳକୁ ସେ ରସି ଲଗେଇ ଦେଇଛନ୍ତି ଆଉ।
ତେବେ ମାତ୍ର 2 ବର୍ଷ ତଳେ ବିବାହ କରିଥିବା ଦିଲ୍ଲୀପଙ୍କର ସ୍ତ୍ରୀ ସୌମ୍ୟଶ୍ରୀ ଜେନା ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ କରି ନପାରି ଗତ 1 ତାରିଖରେ ବାପ ଘରେ ଜୀବନ ହାରିଥିଲେ। ଗୁରୁବାର ରାତିରେ ଦିଲ୍ଲୀପ ବଞ୍ଚିବା ନେଇ ଖବର ଜଣାପଡ଼ିବା ପରେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀପ ମୃତ୍ୟୁବରଣ କରିଥିବା କହି ତାଙ୍କ ପରିବାରକୁ ଯେଉଁ ମୃତଦେହ ଦିଆଯାଇଥିଲା, ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ସମସ୍ତ ଆହତଙ୍କ ପରିଚୟ ପ୍ରଦାନ କରାନଯିବା, ଏପରିକି ପୋଲିସ ମଧ୍ୟ କିଛି ସୂଚନା ଦେଉନଥିବାରୁ ଘଟଣା ଅଧିକ ରହସ୍ୟାବୃତ ହେଉଛି। ଦିଲ୍ଲୀପ ବଞ୍ଚିବା ଖବର ଶୁଣାଯିବା ପରେ ସମସ୍ତେ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଏସି ଏଜେନ୍ସିର ଏହା ବଡ଼ ଭୁଲ ବୋଲି କୁହାଯାଉଛି, କାରଣ ଶୁଣିବାକୁ ମିଳୁଛି ଯେ ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଚେତା ଫେରିଛି। ଏହାପରେ ସେ ନିଜକୁ ଦିଲ୍ଲୀପ ବୋଲି କହିବାରୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
କି ଆମେ ଏଠି ବସିକି ଡିସ୍କସନ୍ କରିବା। ଡିସ୍କସନ୍ ହେଲା ପରେ ବି ଦେଖନ୍ତୁ, ତାର ଷ୍ଟ୍ରକ୍ଚର ବି ଦେଖାଯାଉଛି, ତାର ଗୋଟେ 90% ଗୋଟେ ଆସିଗଲାଣି କି ଇଏ ଏକ୍ସ ୱାଇ ନାହିଁ। କିନ୍ତୁ ୱାଇର ବାପା କହୁଛନ୍ତି କି ନାଇଁ, ତାର ଗୋଡ଼ ତଳେ ଗୋଟେ କଳା ତିଳ ଅଛି, ସେ ମୋ ପୁଅ ଭଳିଆ ଦେଖାଯାଉଛି। ମାନେ ଦେର୍ ବିଗ୍ କନଫ୍ୟୁଜନ୍। ସେଥିଲାଗି ଆମକୁ ରିପୋର୍ଟ କରିବାକୁ ପଡ଼ିଲା ପୋଲିସକୁ। ଦେଖନ୍ତୁ, ଆମେ ଡକ୍ଟର୍ସ, ଆମେ ଟ୍ରିଟ୍ କରିବୁ, ଆମେ ପେସେଣ୍ଟର ବେଷ୍ଟ କେୟାର ଭାବିବୁ, ପେସେଣ୍ଟକୁ କେମିତି ବଞ୍ଚେଇବୁ ଭାବିବୁ। କିନ୍ତୁ ଏଭ୍ରି ଜିନିଷ ଭିତରେ ଆମେ ଏଇସବୁ ଭିତରେ ତ ଆମେ ପଶି ପାରିବୁନି, ଯେହେତୁ it is our responsibility. First ଯେତେବେଳେ ବଡ଼ି ଗଲା, ପୋଷ୍ଟମର୍ଟମରେ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ, 40 ଲୋକ ଡେଡ୍ ବଡ଼ି ନେଇକି ଯାଇଛନ୍ତି, ସାଇନ୍ କରିଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ସାଇନ୍ କରିବେନି କି ଏଇଟା ମୋ ଭାଇ କି ଭଉଣୀ। ଆପଣ ଦେଖନ୍ତୁ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏଭ୍ରି ବଡି ପୋଷ୍ଟମର୍ଟମ୍ ଯେଉଁଟା ହେଲା, ଘରବାଲା ଆସିଲେ, ସାଇନ୍ କଲେ, ନେଇକି ଯାଇଛନ୍ତି। ସେଇଠି ବି କନଫ୍ୟୁଜନ୍ ହେଇଛି ଆଜ୍ଞା। 25, 30, 40 ଜଣଙ୍କ ବଡି ପଳେଇଛି। ତାପରେ ଆଜ୍ ଏ ଆଫ୍ଟର ଥଟ୍ DNA କରାହେଲା। ବଟ୍ ଏଇଠି ଯେତେବେଳେ କ୍ଲିୟର କଟ୍ ଥିଲା, ଆପାରେଣ୍ଟଲି କ୍ଲିୟର କଟ୍ କି ଇଏ କହିଲା ଇଏ ମୋ ପୁଅ, ଆମେ ନେଇକି ଯାଇଛୁ, ଡେଥ୍ ହେଇଗଲା। ଇଏ କହିଲା ଇଏ ମୋ ପୁଅ, ଆଉ ସବୁଦିନ ମୁଁ ୟାକୁ ଡାକୁଛି। ଆଜି ବି ବାପା କହିଛନ୍ତି କି ମୁଁ ତା ନାଁ ଡାକିଲେ ସେ ହଁ କରୁଛି।
ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚେଶ୍ୱର ଥାନା ପୋଲିସ ଟିମ୍ ଏନେଇ ତନାଘନା ଜାରି ରଖିଥିଲା। ଏପରିକି ଦିଲ୍ଲୀପଙ୍କ ମୃତ ଶରୀରକୁ ଚିହ୍ନଟ କରିଥିବା ସେହି ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରୁଥିବା ଜଣାପଡ଼ିଛି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଏସି ଏଜେନ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ହିଁ ଏହି ଭୁଲ ହୋଇଛି। ହାଇଟେକ୍ ହସ୍ପିଟାଲରେ କାମ କରୁଥିବା ଚାରି କର୍ମଚାରୀଙ୍କ ପରିଚୟ ହିଁ ଉକ୍ତ ଏଜେନ୍ସି ଦେଇଥିଲା। ତେବେ ଖବର ପାଇ ତାଙ୍କ ଗର୍ଭବତୀ ସ୍ତ୍ରୀ ସୌମ୍ୟଶ୍ରୀ ଜେନା ଜୀବନ ହାରିଥିବାରୁ ଏହା ଏକ ସମ୍ବେଦନଶୀଳ ମାମଲାର ରୂପ ନେଇଛି।
ସ୍ୱାମୀଙ୍କୁ ଝୁରି ଝୁରି ଗତ ସୋମବାର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ ବାପ ଘରେ ସୌମ୍ୟଶ୍ରୀ ଜୀବନ ହାରିଥିଲେ। ଦିଲ୍ଲୀପ ବଞ୍ଚିଥିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ମୋ ଧନକୁ ମୋତେ ଦେଖେଇଲେନି। ମୁଁ ଧାଇଁ ଧାଇଁ ଯିବି ମେଡ଼ିକାଲ ଭିତରକୁ, ମୋ ଧନକୁ ମୋତେ ମୋ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୁଁ ଗେଟ୍ ମୁହଁରେ କାନ୍ଦିକିରି ଗଡ଼ୁଥିବି, ମୋତେ ଡେଣା ଧରିକିରି ଭିଡ଼ି କରିଦେବେ। ମୁଁ ଦୌଡ଼ିକିରି ସେ ମେଡ଼ିକାଲ ଭିତରକୁ ପଳେଇବି, ମୋତେ ମୋ ପୁଅକୁ ଦେଖେଇବେନି। ମାଉସୀ, ତମେ କ'ଣ ଦେଖିବ ତମ ପୁଅକୁ? ତମ ପୁଅ ନାହିଁ, ସିଆଡ଼େ ଯାଇକିରି ଅଛି, ଏଇ କଥା ମୋତେ କହିବେ। ମୋତେ ଯେ ବାର ବାର ମୋ ପୁଅକୁ ଦେଖେଇଲେନି। ମୋ ପୁଅକୁ ଦେଖେଇଥିଲେ ମୁଁ ଜାଣିଥାନ୍ତି। ଏ ନା ମୋ ପୁଅ କହୁଛି, ମୋ ବୋଉ ଅହଲ୍ୟା ସାମନ୍ତରାୟ, ମୁଁ ଦିଲ୍ଲୀପ କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ।
ପୋଲିସର ସୂଚନା ଅନୁଯାୟୀ, ଡିସେମ୍ବର 31ରେ ଦିଲ୍ଲୀପଙ୍କର ମୃତଦେହ 70% ପୋଡ଼ି ହୋଇଯାଇଥିବାରୁ ତାଙ୍କୁ ଚିହ୍ନିବା କଷ୍ଟକର ଥିଲା। ପରେ ତାଙ୍କ ମା ଓ ଶ୍ୱଶୁର ଘର ଲୋକେ ଭୁବନେଶ୍ୱରରେ ପହଞ୍ଚି ସେହି ମୃତଦେହକୁ ଦିଲ୍ଲୀପଙ୍କର ବୋଲି କହି ପୈତୃକ ଗାଁକୁ ନେଇଥିଲେ। ଦିଲ୍ଲୀପଙ୍କ ମୃତଦେହ ଚିହ୍ନିବା ଅବସ୍ଥାରେ ନଥିବାରୁ ପରିବାର ଲୋକେ ଜାଣିପାରି ନଥିଲେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ହସ୍ପିଟାଲ ଛାତ ଉପରେ ଏଜେନ୍ସି ଦ୍ୱାରା ଏସି ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ଡିସେମ୍ବର 29 ତାରିଖରେ ଏହି ଅଘଟଣ ଘଟିଥିଲା। କମ୍ପ୍ରେସରରେ ସମସ୍ୟା ଯୋଗୁଁ ତାହା ଫାଟି ଯାଇଥିଲା। ଏଥିରେ 4 ଜଣ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣାରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଶ୍ରୀତମ ସାହୁଙ୍କର ବୁଧବାର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ତେବେ ଏଭଳି ଅବହେଳା ପାଇଁ କାହାର ଭୁଲ, ମେଡିକାଲ ନା ଉଭୟ ପରିବାର ନା ପୋଲିସର, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।